ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଥମ୍ବନେଲ୍ ଦେଖି ତ ଆପଣ ସବୁ କିଛି ଜାଣିସାରିଥିବେ ଭାବୁଛି। ତ ଚାଲ, ଡେରି ନ କରିକି ବ୍ଲଗ୍ସ ଟିକେ ଆରମ୍ଭ କରିବା। ଦେଖନ୍ତୁ ବର୍ତ୍ତମାନ କେତେ ପିଲା।
ସେମିତି କିଛି ନୁହଁ।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମ ସାହିର ସରସ୍ୱତୀ ପୂଜା, ଯେଉଁଟାକି ଆପଣମାନେ ଦେଖିଲେ। ଆମେମାନେ କିଛି ପଇସା କଲେକ୍ସନ୍ କରି ଛୋଟ ଡେକୋରେସନ୍ କରି ଠାକୁରଟି ବନେଇଥିଲୁ ଆଉ ବହୁତ ମଜାମସ୍ତି କଲୁ, ଫୁଲ୍ ଏନ୍ଜୟ କଲୁ। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ଭିଡ଼ିଓକୁ।
മാറിപ്പോ നീ അണ്ണൻ വന്നാൽ കുമ്പിട്ട് നെല്ല്.
A few moments later.
ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଥିଲା ଆମ ପଡ଼ୋଶୀ ଘର କକାଙ୍କ ଝିଅର ବାହାଘର, ଯିଏକି ମୋର ଭଉଣୀ। ମୁଁ ତାର ବର୍ଧରାରେ ଯାଇଥିଲି। ଯେମିତିକି ଥାଏ ବାହାଘର ପୂର୍ବରୁ ଯେଉଁ ବର୍ଧରା ଯାଆନ୍ତି, ସେଥିରେ ମୁଁ ଯାଇଥିଲି। ଆଉ ତା ପରଦିନ ତାର ବାହାଘର ହେଲା। ତ ଡିଜେରେ ମୁଁ ନାଚୁଥିଲି, ତ ଆପଣମାନେ ଭିଡ଼ିଓରେ ଦେଖିଥିବେ। ଆଉ ଏମିତି ଏବେ କିଛି ଥିଲା, ମୁଁ କିଛି କିଛି ଛୋଟ ଛୋଟ କ୍ଲିପ୍ ରେକର୍ଡ଼ କରିଥିଲି, ଯେଉଁଟାକି ଆପଣମାନଙ୍କୁ ଦେଖେଇଲି। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ଭିଡ଼ିଓକୁ।
One day later.
ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖିଲେ, ଏଇଟା ଥିଲା ଆମ ପଞ୍ଚାୟତର ହରିହାଟ, ଯେଉଁଟାକି ପ୍ରତ୍ୟେକ ବର୍ଷ ହୁଏ। ଆଉ ତାଳଧ୍ୱନିର ଆବାଜ ତ ଆପଣମାନେ ଦେଖିଥିବେ, କେଉଁ ଟାଇପ୍ର ମାନେ ତାଳଧ୍ୱନିର ଆବାଜ, ନାଚ, ଲୋକଙ୍କ ଭିଡ଼ ସବୁ ଥିଲା। ହରିଙ୍କ ନାମରେ ସମସ୍ତେ ଝୁମୁଥିଲେ, ମୁଁ ନିଜେ ବି ଝୁମୁଥିଲି। ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଥିବେ, ସେଇଟା ଥିଲା ଆମ ଗାଁର କୀର୍ତ୍ତନ, ଯେଉଁଟାକି ମକର ସଂକ୍ରାନ୍ତି ପାଇଁ ହେଇଥିଲା। କୀର୍ତ୍ତନିଆ ମାନେ ବହୁତ ବଢ଼ିଆ ଭାବେ ବଜାଉଥିଲେ। ମୋତେ ତ ଭାଇ ବହୁତ ବଢ଼ିଆ ଲାଗିଲା ଆଉ ସମସ୍ତଙ୍କୁ ବି ଆଶା କରୁଛି ଭଲ ଲାଗିଥିବ। ଆଉ ଗୋଟେ କଥା କହିବି, ପ୍ରସାଦ ସେବନ ସେଠି ବ୍ୟବସ୍ଥା ହେଇଥିଲା, ସବୁ ଲୋକମାନେ ଖାଉଥିଲେ, ଆପଣମାନେ ଦେଖିଥିବେ।
ଆଉ ପ୍ରସାଦ ତ ବହୁତ ଟେଷ୍ଟି ବି ହେଇଥିଲା। ହରିଙ୍କ ପାଖରେ ସବୁ ଜିନିଷ ବଢ଼ିଆ ହୁଏ, ଆପଣମାନେ ଜାଣିଥିବେ। ସତରେ ବହୁତ ବଢ଼ିଆ ଲାଗିଲା। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ସଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯେମିତି ଆପଣମାନଙ୍କୁ ଆଜି ଦେଖେଇଲି ଆମ ସାଇର ସରସ୍ୱତୀ ପୂଜା, ଆମ କକାଙ୍କ ଝିଅର ବାହାଘର ଆଉ ଆମ ପଞ୍ଚାୟତର ହରିହାଟ, କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ପୁଣି ଦେଖାବା ନେକ୍ସଟ ବ୍ଲଗ୍ସରେ କିଛି ନୂଆ ଭିଡ଼ିଓ ନେଇ। ଜୟ ଜଗନ୍ନାଥ, ଏଇଠି ରହିଲି।